ଗାଇସ୍, ଜୟ ଜଗନ୍ନାଥ। ନୂଆ ଫେସବୁକ୍ ଆପଣମାନଙ୍କୁ welcome. ଗାଧୁଆ ଗାଧି ଏବେ ଶେଷ ହେଇ ସକାଳୁ। ଆଜି ଟିକେ ଭୋଜି ଅଛି। ଆଜି ଲିନା ସାଙ୍ଗ ଦୁଇ ଜଣ ଆଇଛନ୍ତି। ଭୋଜି ଆମେ ପିଲାମାନେ ମିଶିକି ଭୋଜି କରିବୁ, ଭେଜ୍ ବିରିୟାନୀ ଆଉ ରାଇତା। ଚାଲନ୍ତୁ ଦେଖିବା କେମିତି କ'ଣ ରେସିପି ହେଉଛି ଭେଜ୍ ବିରିୟାନୀ ଆଉ ଭୋଜିଟା ଆମର କେମିତି ମଜାମସ୍ତିରେ ଆମେ କରୁଛୁ। ଚାଲନ୍ତୁ ଦେଖିବା। ଯିବା ଗାଇସ୍। ଚାଲିଛି ବିରିୟାନୀ ରେସିପି। ଚାଉଳ ଏଠି ବତୁରା ହେଇଛି, ବିରିୟାନୀ ଚାଉଳ ଏଇ ସିନା ପଡ଼ିବ। ଏଇ ସେ ଏବେ ବିରିୟାନୀ ପାଇଁ ପ୍ରସ୍ତୁତ ହେଇଗଲା। ସବୁ ଭେଜିଟେବୁଲ୍ ଜିନିଷ କଟା ହେଇଛି, ଗ୍ରୀନ୍ ପରିବା, ସେଥିରେ ହଳଦୀ, ଜିରା, ଧନିଆ, ସବୁ ବିରିୟାନୀ ମସଲା ହେରିକା, କାଶ୍ମୀରୀ ଗୁଣ୍ଡ, ଲୁଣ, ହଳଦୀ ସବୁ ପକାଇବା ପାଇଁ କରିଦେଇଛି, ଗରମ ମସଲା ହେରିକା। ତାକୁ ଏବେ ମ୍ୟାରିନେସନ୍ କରି ରଖିଦେବା କିଛି ସମୟ। କଞ୍ଚା ଲଙ୍କା ଖାଲି ଟିକେ ପଡ଼ିବ। ତାପରେ ଦେଖିବା କ'ଣ ହେଉଛି। ଏଠି ଭାତ ଛାଣିକି ରଖିଦେଇଛି। ରାଇସ୍ ସବୁ ମ୍ୟାରିନେଟ୍ ହେଇକି ଏବେ ଦେଖନ୍ତୁ ଚାଲିଛି ବିରିୟାନୀ ଆମର ରେସିପି ଅନ୍ୟ ଚାଲିଛି। ମ୍ୟାରିନେଟ୍ ହେଇଥିଲା, ତାକୁ ଏବେ କଷିଆ ହେଉଛି ଟିକେ। 80% ହେଇଗଲେ ତାପରେ ଏଥିରେ ରାଇସ୍ ଫାଇସ୍ ଦମ୍ ଦେବା। ଏଠି ପନିର ଚାଲିଛି, ପନିର ଟିକେ ଭାଜିଦେବା ତେଲରେ। କଟାକଟି ହେଇକି ଭାତ ରେଡ଼ି ହେଇକି ଥୁଆ ହେଇଛି। ଏଇଟା ରାଇତା ପାଇଁ ସବୁ କଟାକଟି ହେଇକି ଥୁଆ ହେଇଛି। ପିଆଜ, କାକୁଡ଼ି ଆଉ ଟମାଟୋ, ଧନିଆ ପତ୍ର, ପୋଦିନା ପତ୍ର ସବୁ ପଡ଼ିବ। ଏଠି ବିରିୟାନୀ ପାଇଁ ପିଆଜ ଭଜା ହେଇଛି। ଏଥିରେ ଟିକେ ଚିନି, ଗୁଜୁରାତି ପଡ଼ିଛି, କାଜୁ କିସମିସ୍ ସବୁ ପକେଇକି ରେଡ଼ି କରି ରଖିଦେଇଛି। କ୍ଷୀରରେ କେଶର ପକେଇ ହେଇଛି ଏଠି। ଏଇଟା ବିରିୟାନୀ ଫ୍ଲେଭର ପାଇଁ ଆଣିଛି ଗୋଟେ ସେଣ୍ଟେଡ଼ଟା। ବିରିୟାନୀ ଦମ୍ ଦିଆହେବ। ଦେଖନ୍ତୁ, ବିରିୟାନୀ ରେଡ଼ି, ଭେଜ୍ ବିରିୟାନୀ ଖାଲି ଦମ୍ ଦିଆ ହେଇକି ଏବେ ଖିଆ ହେବ। ଆଉ ରାଇତା ପ୍ରସ୍ତୁତ ହେଇଗଲା। ଦହି, କାକୁଡ଼ି, ପିଆଜ, ଟମାଟୋ ସବୁ କାଟିକି ରେଡ଼ି। ଉପରେ ରେଡ଼୍ ଚିଲି ପାଉଡ଼ର ଟିକେ, ଲଙ୍କା, କଞ୍ଚା ଲଙ୍କା କଟା ହେଇଗଲା ଟିକେ, ଧନିଆ ପତ୍ର ଟିକେ ପକା ହେଇଗଲା, ବିଟ ଲୁଣ, ଟାଟା ସଲ୍ଟ ଆଉ ବ୍ଲାକ୍ ସଲ୍ଟ ଏ ଦୁଇଟା ପକେଇଲେ ରାଇତା ପ୍ରସ୍ତୁତି। ଗାଇସ୍, ଦେଖନ୍ତୁ, ବିରିୟାନୀ ଆମର ରେଡ଼ି ହେଇଛି, ଦିଆ ହେଇଗଲାଣି। ପିଲାମାନେ ଖାଉଛନ୍ତି। ଏସବୁ ଖାଉଛନ୍ତି ଲିନା ସାଙ୍ଗ ହେରିକା। ଇଏ ଆମର କୁଣିଆ ହେଇଛି, ଆଇଛନ୍ତି। ହାଏ ବାପୁନ କହିଲେ ହାଇ ହାଇ ହେଉଛି। ଗାଇସ୍, ଏବେ ମୁଁ ଖାଉଛି, ସେମାନେ ଖାଇସାରିକି ଗଲେ, ତାପରେ ମୁଁ ଖାଇଲି। ଦେଖନ୍ତୁ କେମିତି କ'ଣ ହେଇଛି ଟିକେ ଟେଷ୍ଟ। ଏତେ ଫାର୍ଷ୍ଟ ଟାଇମ୍ କଲି, ଏତେ ଖାସ୍ ହେଇନି, ଯାହା ଏମିତି ହେଇଛି। ଆଉ ରାଇତାଟା କିନ୍ତୁ ଜବରଦସ୍ତ ହେଇଛି। ରାଇତାଟା କିନ୍ତୁ ଭଲ ହେଇଛି ଟେଷ୍ଟ, ରାଇତାଟା ଭଲ ଟେଷ୍ଟ ଅଛି। ଆଉ ଭେଜ୍ ବିରିୟାନୀଟା ସେତେ ଖାସ୍ ହେଇନି, ଚଳିବ। ଖାଇଦେବା, ଦେଖିବା କ'ଣ ହେଉଛି। ଆଉ ଏବେ ଖିଆ ହେଉଛି ପଖାଳ ଭାତ, ଦେଶୀ ମାଛ ଭଜା, ତା ସହିତ ମୂଳା। ଖାଇକି ବ୍ଲଗ୍ଟି ଏଣ୍ଡ କରିବା। ଆଉ ଦେଖନ୍ତୁ କେମିତି ଖାଇବା। ଗାଇସ୍, ପଖାଳ ଭାତ, ଏ ଦେଶୀ ଚୁନା ମାଛ, ଚୁଙ୍ଗୁଡ଼ି, ଦେଶୀ ଚୁଙ୍ଗୁଡ଼ି ହେରିକା ସବୁ ହେଇଛି। ଆଉ ଏଠି ଇଏ ବି ଦେଶୀ ମାଛ ଗୋଟେ, ଆଉ ତା ସହିତ ମୂଳା। ମୂଳା ଟିକେ ଖାଇଦେଲେ ଜୀର୍ଣ୍ଣ ହେଇଯିବ। ଆଜି ତ ଦିନ ଯାକ ଘରେ ଭୋଜିଟିଏ ହେଲା। ସେ ଲିନାର ସାଙ୍ଗମାନେ ଆସିଥିଲେ, ତା ପିଲାମାନଙ୍କ ପାଇଁ ରୋଷେଇଟେ କରିଦେଲି, ସେ ଭେଜ୍ ବିରିୟାନୀ ରାଇତା ବନେଇଦେଲି। ସେମାନେ ଖାଇ ପିଇକି ଗଲେ ହେରି। ଦେଖାଯିବ କ'ଣ କରାଯିବ। ଆଜି ରାତିରେ ଟିକେ ପଖାଳ ବାଡ଼ିଆ ହେଇଗଲା, ଏଇନା ପଖାଳ ବାଡ଼ିଆ ହେଇଗଲା। ରାତି ହେଲାଣି 11ଟା ପାଖାପାଖି ହେଇଗଲାଣି, ଯେ ଶୋଇବା। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା ଏଇଠି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯିବା ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ବ୍ଲଗ୍ରେ।